Hello friends, welcome to my YouTube channel. ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ନାରୀ ଗାଁରେ କେମିତି ରଥଯାତ୍ରା କରାହୁଏ, ପୁରା ସେମ୍ ଟୁ ସେମ୍ ପୁରୀ ଯା ଏଇଠି ବି ସେଇଭଳିଆ ରଥଯାତ୍ରା କରାହୁଏ। ଚାଲନ୍ତୁ, କାଳିଆ ଠାକୁରଙ୍କର ଦର୍ଶନ ନିଅନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଭକ୍ତମାନଙ୍କର ଏତେ ଭିଡ଼ କାଳିଆ ଠାକୁରଙ୍କୁ ଦେଖିବା ପାଇଁ, ମାନେ ମାନିବାକୁ ପଡ଼ିବ କାଳିଆ ଠାକୁରଙ୍କର ଯାଦୁ। ଏମିତି ଲୋକଙ୍କୁ ଯାଦୁ କରିଦେଇଛନ୍ତି। ଲୋକ ଆସିକି ସମସ୍ତେ ଟିକେ ବର୍ଷା ଠିଆ ହେଇଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। କାଳିଆ ଠାକୁର ଝୁଲି ଝୁଲି ଆସୁଛନ୍ତି, ଦେଖୁଥିବେ କେମିତି କେମିତି ଝୁଲି ଝୁଲି ଆସୁଛନ୍ତି, କେମିତି ରଥ ହେଉଛି, ଆପଣମାନେ ଦେଖନ୍ତୁ। ଆଉ କାଳିଆ ଠାକୁରଙ୍କର ଦର୍ଶନ ମଧ୍ୟ ନିଅନ୍ତୁ। ଇଏ ହେଉଛି ନାରୀ ଗାଁର ରଥଯାତ୍ରା। ମୁଁ ବି କେବେ ଆସିନଥିଲି, ଏଇଟା ମୋର ପ୍ରଥମ ଥର ପାଇଁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ରଥ ଟାଣିଲା ବେଳେ ତ ଆହୁରି ଏତେ ଖୁସି ଲାଗିବ, ଏତେ ମଜା ଲାଗିବ ଯେ ବାପରେ ବାପ। ଆପଣମାନେ ଦେଖନ୍ତୁ, ରଥ ଟାଣିଲା ବେଳେ ଆହୁରି ବହୁତ ମଜା ଲାଗିବ। ଠାକୁରଙ୍କ ରଥ ଟାଣିଲେ ପିଲାମାନେ, ଭକ୍ତମାନେ ଯେତିକି ସବୁ ଅଛନ୍ତି, ନାଚି ନାଚି ଠାକୁରଙ୍କ ନାଁ ଧରି ଧରି ଯେଉଁଭଳିଆ ରଥ ଟାଣୁଥାନ୍ତି, ବାପରେ ବାପ, ଯେମିତି ରଥ ଟଣା ବହୁତ ଖୁସି ଲାଗିବ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ।
ରଖିକି ଆସିନି।
ଆଉ ଦେଖୁଥିବେ, ଦୁଇ ଜଣ ନୃତ୍ୟଶିଳ୍ପୀ, ସେ ଦୁଇ ଜଣ ନୃତ୍ୟ କରି କରି ଠାକୁରଙ୍କୁ ସ୍ୱାଗତ ଜଣାଉଛନ୍ତି। କାହିଁକିନା ସମସ୍ତେ ଯିଏ ଯେଉଁ ଭକ୍ତିରେ ସବୁ ଏସବୁ କରୁଛନ୍ତି। କାହିଁକିନା ଦେଖୁଥିବେ, ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଭକ୍ତମାନେ ସବୁ ଏଠିରେ ଏତେ ଭିଡ଼ ହେଇଛନ୍ତି। ବର୍ଷା ଝିପି ଝିପି ପକାଉଛି, ତଥାପି ବର୍ଷାରେ ଟିକେ ଅଲଗା ଦିନ ବର୍ଷାରେ କେହି ବାହାରୁ ନଥିବେ, କିନ୍ତୁ ଏଇ ରଥଯାତ୍ରାରେ ସମସ୍ତେ କାଦୁଅ ମାଦୁଅ ହେଇକି ଯେଉଁ ରଥ ଫଥ ଟାଣି ଏତେ ମଜା ଲାଗେ। ଦେଖିଥିବେ, ଦୁଇ ଜଣ ନୃତ୍ୟଶିଳ୍ପୀ ନୃତ୍ୟ କରୁଛନ୍ତି ଠାକୁରଙ୍କୁ ଖୁସି କରିବା ପାଇଁ ଆଉ ଠାକୁରଙ୍କୁ ସ୍ୱାଗତ କରୁଛନ୍ତି ନୃତ୍ୟ କରି କରି।
ଠାକୁର, ମୁଁ କଣ କହୁଛି, ମଣିଷ।
ଏ ମଜା କଣ ପାଇଁ ଛିଣ୍ଡେଇ ଦବ।
ଏଠି ଦେଖୁଥିବେ, ରଥଯାତ୍ରା ଉପଲକ୍ଷେ ଡ୍ରାଇଭର ମହାସଂଘ ମାନେ ଏଠି ଦେଖୁଥିବେ, ତାଙ୍କର ଜଳଛତ୍ର କରିଛନ୍ତି, ପଣା କରିକି ବାଣ୍ଟୁଛନ୍ତି ଲୋକଙ୍କୁ। କାହିଁକିନା ଭିଡ଼ରେ ଗରମରେ ଲୋକ ସବୁ ରଥ ଟାଣୁଛନ୍ତି, ଆଉ ଶୋଷ ଲାଗୁଥିବ, କେଉଁଠି ପାଣି ଆଣି ପିଇବେ? ସେଥିପାଇଁ ଡ୍ରାଇଭର ସଂଘ ତରଫରୁ, ବିରିପଟା ଡ୍ରାଇଭର ସଂଘ ତରଫରୁ ଏଥିରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରାଯାଇଛି। ଯାହା ହଉ, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଡ୍ରାଇଭର ସଂଘମାନଙ୍କୁ। ଜୟ ଜଗନ୍ନାଥ। ଗୋଟେ ଭାଇଟେ ବି ହାତ ଟେକି ହାଇ କଲେଣି। ଯାଉ, କାଳିଆ ଠାକୁର ଆସିକି ମାଉସୀ ମା ମନ୍ଦିର ପାଖରେ ଆସି ପହଞ୍ଚିଗଲେ। ଦେଖୁଥିବେ, ଯେମିତି ଆସିକି ରଥ ପହଞ୍ଚିଛି ମାଉସୀ ମା ମନ୍ଦିର ପାଖରେ, ଭକ୍ତଙ୍କ ଖୁସି କହିଲେ ନ ଚଳେ। ଦେଖିବେ, ସମସ୍ତେ ନାଚି ପକାଉଛନ୍ତି ଖୁସିରେ। ଏପଟେ ବାଜା ବାଜୁଛି, ତା ସହିତ ଇଆଡ଼େ ହରିନାମ ଧରା ହେଉଛି, ତା ସହିତ ସମସ୍ତଙ୍କ ନାଚ ବି ହେଉଛି। ଖୁସିରେ ସମସ୍ତେ ନାଚ ଦେଖୁଥିବେ, ସମସ୍ତେ ପିଲାଠାରୁ ଆରମ୍ଭ କରି ସମସ୍ତେ ସମସ୍ତେ ନାଚୁଛନ୍ତି। ଯାଉ, ଏଇଭଳିଆ ଖୁସି ରଥଯାତ୍ରା ହିଁ ଦେଖିବାକୁ ମିଳେ। ଜୟ ଜୟ ଜଗନ୍ନାଥ। ସମସ୍ତେ ରଥଯାତ୍ରାରେ ଯୋଗଦାନ କରନ୍ତୁ, ଏଇଭଳିଆ ଖୁସି ମଧ୍ୟ ଉପଭୋଗ କରନ୍ତୁ। ଦେଖୁଥିବେ ଭକ୍ତଙ୍କ ଭିଡ଼, ବାପରେ ବାପ, କେଉଁଠି ଜାଗା ନାହିଁ ଟିକେ ମାନେ ଠିଆ ହେବା ପାଇଁ କି ସୋରିଷ ପକାଇବା ପାଇଁ, ଏମିତି ଭିଡ଼। ତ ସମସ୍ତେ ନାଚୁଛନ୍ତି। ଏଇଟା ହିଁ ତ ମାନେ ପ୍ରକୃତରେ ଖୁସି କୁହନ୍ତି। ମାନେ ଯାଇ ଠାକୁରଙ୍କ ସାମ୍ନାରେ ଏତେ ଖୁସିରେ ନାଚିବାଟା କ'ଣ, ଏଇଟା ହିଁ ସବୁ ତ ଏଇଟା ସବୁଠାରୁ ଭାଗ୍ୟରେ ଥିଲେ ହିଁ ମିଳେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।